ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରନ୍ତୁ ସେ ଇପ୍ସିତ ମୁହୂର୍ତ୍ତକୁ, ଯାହା ପାଇଁ ଭକ୍ତମାନଙ୍କ ମନରେ କେତେ ଆବେଗ, କେତେ ଅନୁରାଗ, କେତେ ସରାଗ, କେତେ ଭାବ। କେତେବେଳେ କାଳିଆ କଳା ଠାକୁର ନୀଳମଣି କାଳିଆ ସୁନାଙ୍କର, ମା ଭଦ୍ରେ ସୁଭଦ୍ରେ ଯୋଗ ମାୟାଙ୍କର ଏବଂ ବଡ଼ ଠାକୁର ହଳାୟୁଧ ଶଙ୍କର୍ଷଣଙ୍କର ଏ ପାବନ ଅଧର ଲୀଳା ନୀତିକୁ ଆମେ ଦେଖିବୁ, ଅଧର ପଣା ନୀତିକୁ ଦେଖିବୁ, ଏ ଦୁର୍ଲଭ ଲୀଳାକୁ ଦେଖିବୁ। ଆହା, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତମ ନ୍ୟାୟରେ ମଣିମା ଆପଣ ଆଜି ଗ୍ରହଣ କରିଦେଲେ ସାରା ବ୍ରହ୍ମାଣ୍ଡ ସନ୍ତୁଷ୍ଟ ହେଇଯିବେ, ସନ୍ତୁଷ୍ଟ ହେଇଯିବେ ଅଶରୀରୀ ମାନେ, ସନ୍ତୁଷ୍ଟ ହେଇଯିବେ ପାର୍ଶ୍ୱ ଦେବତା ମାନେ। ଏବଂ ମହାପ୍ରଭୁ ଏ ସକଳ ଭାବକୁ ଅଙ୍ଗୀକାର କରିବା ପାଇଁ ଆଜି ମହାପ୍ରଭୁ ସତେ ପରି ଏ ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି। ହେ ପୂଜା ପଣ୍ଡା, ହେ ପାଳିଆ ପୂଜା ପଣ୍ଡା, ଆଉ ବିଳମ୍ବ କରନି, ବିଳମ୍ବ କରନି, ସୁନ୍ଦର ଭାବରେ ମୋର କାର୍ଯ୍ୟକୁ ଆରମ୍ଭ କର। ଏବଂ ତିନି ରଥରେ ଆପଣ ଦେଖୁଛନ୍ତି ଏକ ସମୟରେ ପାଳିଆ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ଭୋଗ କରିବା କ୍ଷଣି ଆରମ୍ଭ ହେଇଯିବ। ଆର ବାଡ଼େଇ ଦେବା ବିଧି, ଅର୍ଥାତ୍ ଆପଣାର ପୂଜା ଘଣ୍ଟିରେ ବାଡ଼େଇ ଦେବେ, ପେଲି ଫୋପାଡ଼ି ଦେବେ ଆକୁ ସମସ୍ତଙ୍କୁ। ଏବଂ କ'ଣ ହବ ନା, ଯେଉଁମାନେ ଅଛନ୍ତି ଅଶରୀରୀ କହିବେ, ଆହା କୃତାର୍ଥୋହଂ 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 ନ ସଂଶୟ। ହେ ମହାପ୍ରଭୁ, ଆମେ ଆଜି କୃତାର୍ଥ ହେଇଯିବୁ, କୃତାର୍ଥ ହେଇଯିବୁ। ସେଇଥିପାଇଁ ଆପଣମାନେ ଜାଣନ୍ତି ଏପଟେ ଦିହୁଡ଼ିଆ ସେବକଟିଏ ଦିହୁଡ଼ି ଜଳାଉଛି। କାରଣ ଆପଣମାନେ ଏ କଥା ମଧ୍ୟ ଜାଣିବା ଉଚିତ, ମହାପ୍ରଭୁ ଭୋଜନ କରିବେ, ଭୋଜନ ଲୀଳା ଇଏ ଅନ୍ଧାରରେ ହେବନି, ତେଣୁ ମହାପ୍ରଭୁ ଉପରେ ଆଲୁଅଟିଏ ଜାଳୁଛି। ଆଉ କେବଳ ତା ନୁହେଁ, ଚାରୋଟି କଥା ଇଏ ଟେରା ଯେଉଁ ବନ୍ଧା ହେଇଛି, ଚାରୋଟି କଥା ଗୋପନରେ କରାଯାଏ। ତା ଭିତରୁ ଭୋଜନ ଗୋଟିଏ, ଭୋଜନ ଗୋଟିଏ, ଶୌଚ ଆଦି କାର୍ଯ୍ୟ ଗୋଟିଏ, ଦାମ୍ପତ୍ୟ ସୁଖ ଗୋଟିଏ, ଚୌର୍ଯ୍ୟ ବୃତ୍ତି ଗୋଟିଏ। ଇଏ ସବୁ ଗୋଟିଏ ଗୋଟିଏ ଗୋପନରେ କରାଯିବା ଉଚିତ। ସେଇଥିଲାଗି କାଳେ କାହାର ନଜର ପଡ଼ିଯିବ। ଆହା, ଏଇ ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବରେ ଅଧରପଣା କାଳେ ଛିଟିକି ଯିବ ମଣିମାଙ୍କର ଶ୍ରୀ ତନୁ ଉପରେ, ଅପୂର୍ବ କଳେବର ଉପରେ। ସେଇଥିପାଇଁ ଶରୀରକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା। ଆହା, ଏଇ ପଞ୍ଚ ଉପଚାର ପୂଜା ଚାଲିଛି। ପୂଜା ଯେତେ ଶୀଘ୍ର ଚାଲିଛି ସେତେ ଶୀଘ୍ର ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ। ସିଂହଦ୍ୱାର ବକ୍ଷ ଫାଟି ପଡ଼ିବ କି? ସମସ୍ତଙ୍କର ମନ ଗୋଟିଏ ସ୍ଥାନରେ ଗୋଟିଏ ଭାବରେ, କେତେବେଳେ ବଡ଼ ଠାକୁରଙ୍କ ପାଖରେ ଏ ଲୀଳା ଆରମ୍ଭ ହେବ, ଏ ଲୀଳା ଆଗୁସାର ହେବ। ଗୋଟିଏ ପରେ ଗୋଟିଏ, ଗୋଟିଏ ଦଣ୍ଡ, ଗୋଟିଏ ମୁହୂର୍ତ୍ତ, ସତେ ଯେପରି ଆଉ ସହି ହେଉନି। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ଦୃଷ୍ଟି କେବଳ ସେଇ ପୂଜା ଉପରକୁ, ସେଇ ପୂଜା ପଣ୍ଡାଙ୍କ ଉପରକୁ, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ। ହେ ମଣିମା, ଆପଣଙ୍କର ସେଇ ମୁହୂର୍ତ୍ତକୁ ଦର୍ଶନ କରିବେ ବୋଲି, କୃପା କୈବଲ୍ୟ ଟିକେ ପାଇବେ ବୋଲି, କରୁଣାରେ ଶତଧନ୍ୟ ଲାବଣ୍ୟମୟ ହେବେ ବୋଲି ଅପେକ୍ଷା କରିଛନ୍ତି ଅଶରୀରୀ ମାନେ, ଅପେକ୍ଷା କରିଛନ୍ତି ରଥର ପାର୍ଶ୍ୱ ଦେବତା ମାନେ, ଅପେକ୍ଷା କରିଛନ୍ତି ଇନ୍ଦ୍ର, ଅପେକ୍ଷା କରିଛନ୍ତି ଚନ୍ଦ୍ର, ଅପେକ୍ଷା କରିଛନ୍ତି ବରୁଣ, ଅପେକ୍ଷା କରିଛନ୍ତି ହନୁମନ୍ତ। ସମସ୍ତେ କହୁଛନ୍ତି ମଣିମା, ମଣିମା, ହେ କାଳିଆ ଠାକୁର, କଳା କଦମ୍ବ, କଳା ନିଧି, କଳା ବାମନ, ହେ କେତେବେଳେ ଆପଣଙ୍କ ସେ ଦିବ୍ୟ ଲୀଳା ହବ, ଆମେ ତାକୁ ସନ୍ଦର୍ଶନ କରିବୁ, ପ୍ରାଣକୁ ପବିତ୍ର କରିବୁ, ଜୀବନକୁ ଓହୋ ଭାଗ୍ୟମୟ କରିବୁ। ସେଇ ନୀତି ଏବେ ଆଗକୁ ଆଗକୁ ଚାଲିଛି। ଏବଂ ଆପଣମାନେ ଜାଣନ୍ତି ଆମମାନଙ୍କ ମନରେ ଯେତିକି ଉନ୍ମାଦନା, ପ୍ରତିଟି ଭକ୍ତ, ପ୍ରତିଟି ସେବାୟତ, ପ୍ରତିଟି ସେବକଙ୍କ ମନରେ ସେତିକି ଉନ୍ମାଦନା। ମହାପ୍ରଭୁଙ୍କର ବିସ୍ଫାରିତ ନେତ୍ର ସତେ ଏପରି ଏ 14 ବ୍ରହ୍ମାଣ୍ଡକୁ ଆପଣାର ବାର୍ତ୍ତା ଦଉଛନ୍ତି, ଆରେ ମୋତେ ଅପେକ୍ଷା ଟିକେ କର, ଅପେକ୍ଷା କର, ମୁଁ ତୁମକୁ ଶାନ୍ତ କରିବି, ସନ୍ତୁଷ୍ଟ କରିବି, ଶୀତଳତା ପ୍ରଦାନ କରିବି। ଅନ୍ୟପଟେ ଦେଖନ୍ତୁ ପାଳିଆ ପୂଜା ପଣ୍ଡା ସେବକ କେଡ଼େ କ୍ଷିପ୍ର ଭାବରେ, କେତେ ତ୍ୱରିତ ଗତିରେ, ତ୍ୱରିତ ବେଗରେ ଆପଣାର କାର୍ଯ୍ୟକୁ ଚଲେଇଛନ୍ତି ସୁନ୍ଦର ଭାବରେ। ସମସ୍ତଙ୍କର ଦୃଷ୍ଟି ଏବେ ନିବଦ୍ଧ ହେଇଛି, ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସେବାୟତ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ବଳଭଦ୍ର ବଡ଼ ଠାକୁର। ଆହା, ଏଇ ଦେଖନ୍ତୁ, ଦେଖନ୍ତୁ ସେଇ ଅପୂର୍ବ ଭାବ, ସେଇ ଅପୂର୍ବ ଦୃଶ୍ୟ, କେଡ଼େ କମ୍ପନ, ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ନୀଳାଚଳ ଆକାଶ। ତାଳଧ୍ୱଜ ରଥରେ ଅଧରହାଣ୍ଡି ଭଙ୍ଗା ହେଲା ପରେ ଆହା, ଅଶରୀରୀ ମାନେ, ରଥର ପାର୍ଶ୍ୱ ଦେବତା ମାନେ ବିଚାର କରୁଛନ୍ତି, ହେ ମଣିମା, ହେ ମଣିମା, ନିସ୍ତରିଲୁ, ନିସ୍ତରିଲୁ, ହେ ମଣିମା, ଧନ୍ୟ ହେଇଗଲୁ ଆଜି ଏ କୃପା କଦମ୍ବ ପାଇ। ମହାପ୍ରଭୁ ଆମେ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ ମଣିମା। ଆହା, ଚାରିଆଡ଼େ ଆଲୋଡ଼ନ, ଚାରିଆଡ଼େ ଆନନ୍ଦର ପର୍ବ, ସତେ ଯେପରି ଦହି ହାଣ୍ଡି ଭଙ୍ଗା ହେଲେ ଅଷ୍ଟପ୍ରହର ନାମଯଜ୍ଞରେ ଯେମିତି ଗୋଟେ ଆନନ୍ଦ ହୁଏ, ଇଏ କ'ଣ ଦହି ହାଣ୍ଡି ଭଙ୍ଗାର ଆନନ୍ଦ କି? ଆହା, ଚାରିପଟେ ବିଚ୍ଛୁରିତ ହେଇ ପଡ଼ିଛି। ଇଏ କେବଳ କୃପାର କଦମ୍ବ, କାଳିଆର କୃପାର ଅପୂର୍ବ କୈବଲ୍ୟ। ଆହା, ଏଠି ଛିଟିକି ହେଇ ପଡ଼ିଛି ଇଏ ମଳା।
ଯେଉଁ ମାଟିର ଦଳା, ତାକୁ ଆସ୍ତେ ଆସ୍ତେ ପରିଷ୍କାର କରାଯିବେ, କାରଣ ରଥ ଉପରେ ମଣିମାଙ୍କର ଏବେ ଅନ୍ୟାନ୍ୟ ନୀତି ସବୁ ଅଛନ୍ତି, ତା ମଧ୍ୟ କରାଯିବେ। ତେଣୁ ତଡ଼ିତ ବେଗରେ ଏ ସେବାୟତ ମାନେ ଲାଗିଯିବେ। କେତେବେଳେ ମଣିମାଙ୍କର ଏ କାମ ପୁଣି ଆଗକୁ ଆଗକୁ ଆସିବ। ଇଏ ଏକ ଗୋଷ୍ଠୀଗତ ସେବା। ଆହା, ବଡ଼ ଠାକୁରଙ୍କର ସୁନ୍ଦର ତାଳଧ୍ୱଜ ରଥରେ ଏ ଅଧରହାଣ୍ଡି ଭଙ୍ଗାଯିବା ପରେ ଏବେ କେବଳ ଅପେକ୍ଷା କାଳିଆ କଳା ଠାକୁର, କଳାନିଧି କଳା ବାମନ ଆଉ ମା ଯୋଗ ମାୟା ସୁଭଦ୍ରା ଠାକୁରାଣୀଙ୍କର କେତେବେଳେ ସେ ଲୀଳା ହେବ। ହେ ମା ଜଗତଜନନୀ, ହେ ଯୋଗ ମାୟା, ହେ ଭଦ୍ରେ ସୁଭଦ୍ରେ, କିଂ ବର୍ଣ୍ଣୟାମ ତବ ରୂପମ ଅଚିନ୍ତ୍ୟ ମେତଦ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଧିକେଷୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।